ବଢୁଛି ସଂକ୍ରମଣ। ଶନିବାର ସନ୍ଧ୍ୟା 7ଟା ସମୟ, ଦେଖନ୍ତୁ ଏହି ଦୃଶ୍ୟକୁ। ଏହା ହେଉଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର ଦୃଶ୍ୟ। କିଛି ଦିନ ପୂର୍ବେ ଏହି ସ୍ଥାନଗୁଡ଼ିକରେ ବେଶ ଲୋକଙ୍କ ଗହଳି ଦେଖିବାକୁ ମିଳୁଥିଲା, କିନ୍ତୁ ଆଜି ଯୁଆଡ଼େ ଦେଖିବେ ସୁନସାନ ରାସ୍ତା, ଦୋକାନ ବଜାର ବନ୍ଦ, ସାଇରନ୍ ସାଙ୍ଗକୁ ପେଟ୍ରୋଲିଂ କରୁଥିବା ପୋଲିସ PCR van. ଏହା ଦେଖି ଆପଣମାନେ ନିଶ୍ଚୟ ଭାବିପାରୁଥିବେ, ବର୍ତ୍ତମାନ ଏହି ସହରର ସ୍ଥିତି ଠିକ୍ ନାହିଁ। ମହାମାରୀ କରୋନା ଯେପରି ରାହୁ ପରି ଗ୍ରାସ କରିଦେଇଛି ଏ ସହରକୁ। ସମଗ୍ର ରାଜ୍ୟରେ 9ଟାରୁ କର୍ଫ୍ୟୁ ରହିଥିବା ବେଳେ ବଡ଼ବିଲରେ ସନ୍ଧ୍ୟା 6ଟା ପରେ ହିଁ ଏହା ଲାଗୁ ହୋଇଯାଇଥାଏ। କାରଣ ବଡ଼ବିଲ ମଧ୍ୟରେ ଏବେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଏପରିକି ୱାର୍ଡ ନମ୍ବର 15 ସ୍ଥିତ ପଞ୍ଚବଟୀ ଆପାର୍ଟମେଣ୍ଟକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଶନିବାର ପୁଣି କେନ୍ଦୁଝର ଜିଲ୍ଲାରୁ 44 ଜଣ ସଂକ୍ରମିତ ହୋଇଥିବା ବେଳେ ସେଥିମଧ୍ୟରୁ ବଡ଼ବିଲ ପୌରାଞ୍ଚଳରୁ ହିଁ 30 ଜଣ ରହିଛନ୍ତି। ଆଜି ସୁଦ୍ଧା ସମଗ୍ର ଜିଲ୍ଲାରେ ମୋଟ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 177ରେ ପହଞ୍ଚିଛି। ସେଥିମଧ୍ୟରୁ ଅଧିକାଂଶ ବଡ଼ବିଲ ପୌରାଞ୍ଚଳର ବୋଲି ଜଣାପଡ଼ିଛି। ଗତ ରବିବାର ବଡ଼ବିଲ ପୌରାଞ୍ଚଳରେ ଛଅ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେବା ପରେ ଏହି ସଂକ୍ରମଣକୁ ନିୟନ୍ତ୍ରଣ ପାଇଁ ପୌର ପ୍ରଶାସନ ପକ୍ଷରୁ ସନ୍ଧ୍ୟା 6ଟା ପରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ବ୍ୟତୀତ ସମସ୍ତ ପ୍ରକାର ଦୋକାନକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ନିର୍ଦ୍ଦେଶକୁ ବେଖାତିର କରୁଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। କିନ୍ତୁ ସଂକ୍ରମଣ କମିବା ପରିବର୍ତ୍ତେ ବଢ଼ି ଚାଲୁଥିବାରୁ ସ୍ଥାନୀୟ ପ୍ରଶାସନ ପାଇଁ ଏହା ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଅନ୍ୟପକ୍ଷରେ ଉକ୍ତ କଣ୍ଟେନମେଣ୍ଟ ଜୋନ୍ ପରିସରରୁ ବାହାରି ସେଠାକାର ଲୋକେ ବାହାର ଲୋକଙ୍କ ସହ ମିଳାମିଶା କରୁଥିବା ଶୁଣିବାକୁ ମିଳିଛି। ତା ସହିତ ସ୍ଥାନୀୟ ହଣ୍ଟିଂ ଅଞ୍ଚଳରୁ ଦୈନିକ ଉକ୍ତ ଆପାର୍ଟମେଣ୍ଟର ଭିନ୍ନ ଭିନ୍ନ ଫ୍ଲାଟ୍ ଗୁଡ଼ିକରେ କାମ ସାରି ମହିଳା ପୁଣି ନିଜ ଘରକୁ ଫେରି ଆସୁଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଏନେଇ ଉକ୍ତ ବାସିନ୍ଦା ଚିନ୍ତାରେ ଥିବାବେଳେ ସଂକ୍ରମଣ ବଢ଼ିବା ନେଇ ଆଶଙ୍କା କରାଯାଉଛି। ସ୍ଥାନୀୟ ପ୍ରଶାସନ ଏ ଦିଗରେ ଦୃଢ଼ ପଦକ୍ଷେପ ନେବାକୁ ଜନସାଧାରଣରେ ଦାବି ହୋଇଛି। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।